ଏହିସବୁ ବଡ଼ ବଡ଼ ନେତାଙ୍କୁ ବାହାର କରିଦେବେ ନବୀନ। କାହାରି କଥାକୁ ତିଳେ ମାତ୍ର ବି ଶୁଣିଲେ ନାହିଁ। ସବୁ ବାଧାକୁ ଏଡ଼ାଇ ପାଣ୍ଡିଆନକୁ ପୁଣି କୋଳେଇ ନେଲେ। ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ପାଲଟି ଯାଇଛନ୍ତି ନବୀନ। ବଡ଼ ବଡ଼ ବିଜେଡି ନେତାଙ୍କ ଉପରେ ଖଣ୍ଡା ଝୁଲୁଛି। ଏବେ ଯିଏ ସବୁ ମୁହଁ ଖୋଲିଥିଲେ ସେମାନେ ବାହାରିବେ। ବିଜେଡିରୁ ବାହାର କରିଦେବେ ନବୀନ। କାହାରିକୁ ଆଉ ଦଳରେ ରଖିବେ ନାହିଁ। ପାଣ୍ଡିଆନ ନେଇ ଆସିବେ ନୂଆ ନେତା। ହଁ ଆଜ୍ଞା, ଯାହାଙ୍କୁ ପୁରା ରାଜ୍ୟ ନିନ୍ଦା କରୁଛି ତାଙ୍କୁ କୋଳରେ ଧରି ବୁଲୁଛନ୍ତି ନବୀନ। ଏକ ଛତ୍ରବାଦୀ ଶାସନ ସହ ନବୀନ ବହୁଳ ଭାବରେ ଜଡ଼ିତ। ଆଗରୁ ଅନେକ ଉଦାହରଣ ରହିଛି ନବୀନଙ୍କ ନିଲମ୍ବନର ଡାଏରୀରେ। ସେ ପ୍ୟାରୀ ହୁଅନ୍ତୁ କି ଆଉ କୌଣସି ବଡ଼ ବଡ଼ ନେତା, ପାଣ୍ଡିଆନଙ୍କ ବିରୋଧରେ ଯିଏ ଯାଇଛି ତାକୁ ମୂଳରୁ କାଟି ଫୋପାଡ଼ି ଦେଇଛନ୍ତି ନବୀନ। ଆଉ ଏବେ ପାଣ୍ଡିଆନକୁ ବିରୋଧ କରୁଥିବା ବିଜେଡିର ବଡ଼ ବଡ଼ ତୁଙ୍ଗ ନେତାମାନେ ହରଡ଼ ଘଣାରେ ପଡ଼ିଛନ୍ତି। କାରଣ ପାଣ୍ଡିଆନଙ୍କ ଇସାରାରେ ନବୀନ ସେମାନଙ୍କୁ ଦଳରୁ ଉପାଡ଼ି ଫୋପାଡ଼ି ଦେଇପାରନ୍ତି। ପାଣ୍ଡିଆନ ଗୋ ବ୍ୟାକ୍, ଏବେ ଏହି ନାରାବାଜିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁ। ଏମିତି ଅନେକ ବଡ଼ ବଡ଼ ନେତାମାନେ ବିଜେଡିରେ ପାଣ୍ଡିଆନଙ୍କ ଆଗମନକୁ ନେଇ ବିରୋଧ କରିଛନ୍ତି। ନବୀନଙ୍କ ନାଲି ଆଖିକୁ ବି କେହି ଡରି ନାହାନ୍ତି। ବିଜେଡିର ପରାଜୟ ପରେ ଦଳର ନେତାମାନଙ୍କ ମଧ୍ୟରେ ଶକ୍ତି ଆସିଛି। ନବୀନଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ସମସ୍ତେ। ନାଲି ଆଖି ନ ଦେଖାଇବା ପାଇଁ ବରିଷ୍ଠ ନେତାମାନେ ପରୋକ୍ଷରେ ନବୀନଙ୍କୁ ସତର୍କ କରାଇ ଦେଇଛନ୍ତି। କହିଛନ୍ତି କି ଆମ ଇଚ୍ଛା, ଆମେ ଯେଉଁଠି ବି ବସିବୁ, ସେଥିରେ କ'ଣ ସଭାପତିଙ୍କ ଅନୁମତି ନେବା ନିହାତି ଦରକାର କି? ଆଗରୁ ଅନୁମତି ଦରକାର ଥିଲା, ହେଲେ ଏବେ ଆଉ ଅନୁମତି ଦରକାର ପଡ଼ିବ ନାହିଁ। ଆହୁରି ମଧ୍ୟ କହିଛନ୍ତି କି ନବୀନ ଆସି ଗଣମାଧ୍ୟମରେ କହିଦେଉନାହାନ୍ତି ପାଣ୍ଡିଆନ ବିଜେଡିରେ କିଛି ବୁଝାବୁଝି କରୁନାହାନ୍ତି, ସେ କ'ଣ ପାଇଁ କିଛି କହୁନାହାନ୍ତି? ସେପଟେ ଯଦି ଦେଖିବା, ପାଣ୍ଡିଆନ ଆସିଲା ପରେ ବିଜେଡିରେ ଭାଳେଣି ପଡ଼ିଛି। ଦଳ ପୁଣି ଥରେ ପାଣ୍ଡିଆନକୁ କୋଳେଇ ନେବା ପାଇଁ ବସିଛି। ଆଉ ପାଣ୍ଡିଆନକୁ ବିରୋଧ କରୁଥିବା ନେତାମାନଙ୍କର ବିଜେଡିରେ ଆଉ ଅଳ୍ପ ଦିନ। ଏହାପରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ବିଜେଡିରୁ ବାହାର କରିଦିଆଯାଇପାରେ। Bureau report, Odisha Bhaskar.